ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 14 ଜୁଲାଇ 2024, ରବିବାର। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ପ୍ରଥମ ଥର ଆମ ଚ୍ୟାନେଲରେ ଥିଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଏମିତି ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ପ୍ରଥମ ବଡ଼ ଖବର। ଜୁଲାଇ 14ରେ ଖୋଲିବ ରତ୍ନଭଣ୍ଡାର। ଶ୍ରୀମନ୍ଦିର ପ୍ରଶାସନକୁ ଏମ୍ଓପି ପ୍ରଦାନ କଲେ ରାଜ୍ୟ ସରକାର। ଆଜି ଖୋଲାଯିବ ମହାପ୍ରଭୁଙ୍କର ରତ୍ନଭଣ୍ଡାର। ଏହା ପୂର୍ବରୁ ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା ଏସ୍ଓପି ପ୍ରସ୍ତୁତ କରିଛନ୍ତି। ଏହି ଏସ୍ଓପି ଆଜି ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଛନ୍ତି। କେଉଁ ପ୍ରକ୍ରିୟା ଦେଇ ରତ୍ନଭଣ୍ଡାର ଖୋଲାଯିବ, ସେ ନେଇ ଏସ୍ଓପି ଉଲ୍ଲେଖ କରାଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଏକ ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଏଏସ୍ଆଇ ଓ ଆର୍ବିଆଇର ପ୍ରତିନିଧି ଅଛନ୍ତି। ସେହିପରି ସେବାୟତ, ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଅଛନ୍ତି। ବିଶେଷଜ୍ଞ କମିଟି ରତ୍ନଭଣ୍ଡାରକୁ ପ୍ରବେଶ କରିବା ପୂର୍ବରୁ ସତର୍କତା ସହିତ ନୀତିକାନ୍ତି ଗଣତି ପ୍ରତି ଦୃଷ୍ଟି ଦେବେ ଓ ଗଣତି ସମୟରେ ସ୍ୱଚ୍ଛତା ବଜାୟ ରଖାଯିବ ବୋଲି ଆଇନ ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି। ଦ୍ୱିତୀୟ ବଡ଼ ଖବରଟି ହେଉଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ କାଲିଠୁ ନୀଳାଦ୍ରି ବିଜେ ଯାଏ ପୁରୀରେ ରହିବେ ଉପମୁଖ୍ୟମନ୍ତ୍ରୀ, ଆଇନ ଓ ସଂସ୍କୃତି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆସନ୍ତାକାଲିଠାରୁ ପୁରୀରେ ଯାଇ ରଥଯାତ୍ରାର ଅବଶିଷ୍ଟ ରୀତିନୀତି ନିରୀକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନୀଳାଦ୍ରି ବିଜେ ସରିବା ପର୍ଯ୍ୟନ୍ତ ପୁରୀଠାରେ ସକ୍ରିୟ ଭାବେ ଉପସ୍ଥିତ ରହି ଶ୍ରୀଗୁଣ୍ଡିଚା ଯାତ୍ରାର ଅବଶିଷ୍ଟ ରୀତିନୀତି ଯେପରି ସୁବ୍ୟବସ୍ଥିତ ଓ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ଓ ଶ୍ରଦ୍ଧାଳୁ ତଥା ଭକ୍ତମାନଙ୍କର କୌଣସି ଅସୁବିଧା ବା ନ ହେବ, ତା ନେଇ ସୁନିଶ୍ଚିତ କରିବାକୁ ଯତ୍ନବାନ ହେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରାରେ ଶାନ୍ତିଶୃଙ୍ଖଳା ଭିତରେ ଶେଷ କରିବାକୁ ଉଦ୍ୟମ କରୁଛନ୍ତି। ଏହାରି ମଧ୍ୟରେ ଗତ ମଙ୍ଗଳବାର ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ଖସିପଡ଼ିବାକୁ ନେଇ ଅଧିକ ତତ୍ପର ଦେଖାଯାଇଛି। ଏ ଘଟଣାକୁ ପୁନରାବୃତ୍ତି ନ ହୁଏ, ସେଥିପାଇଁ ସତର୍କତା ରଖିବାକୁ ପରାମର୍ଶ ଦେଇଛନ୍ତି। ତୃତୀୟ ବଡ଼ ଖବରଟି ହେଉଛି, ଆସନ୍ତା 8 ଦିନରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଦୁଇଟି ଲଘୁଚାପ। ଆସନ୍ତା 15 ଜୁଲାଇ ବେଳକୁ ପଶ୍ଚିମ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ପ୍ରଥମ ଲଘୁଚାପ। ଏହି କ୍ଷେତ୍ରଟି ପ୍ରଭାବରେ 14 ତାରିଖରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି, ଯେଉଁଥିପାଇଁ ଓଡ଼ିଶାରେ ଅଧିକାଂଶ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି, ଯେଉଁଥିରେ ସାମିଲ ରହିଛି ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଜିଲ୍ଲାରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ 19-20ରେ ଦ୍ୱିତୀୟ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଚତୁର୍ଥ ବଡ଼ ଖବରଟି ହେଉଛି, କଟକ ଘରୋଇ ନର୍ସିଂହୋମରେ ଅଗ୍ନିକାଣ୍ଡ। ମୁଖ୍ୟମନ୍ତ୍ରୀ କହିଲେ, ରୋଗୀଙ୍କୁ ମିଳିବ ଉତ୍ତମ ଚିକିତ୍ସା। ତ ରୋଗୀମାନଙ୍କୁ ଯଥାଶୀଘ୍ର ଅନ୍ୟାନ୍ୟ ଚିକିତ୍ସାଳୟକୁ ନେଇ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ସେ ସ୍ୱାସ୍ଥ୍ୟ ସଚିବ ଓ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଘଟଣା ସମ୍ପର୍କରେ ଅବଗତ ଅଛୁ। ଏହି ଘଟଣା ନେଇ ସୂଚନା ମିଳିବା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଅଗ୍ନିଶମ ଡିଜି, ସ୍ୱାସ୍ଥ୍ୟ ସଚିବ ଓ ଜିଲ୍ଲାପାଳଙ୍କ ସହିତ କଥା ହୋଇଛୁ। ଉଦ୍ଧାର ରୋଗୀମାନଙ୍କୁ ଏସ୍ସିବି ଓ ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ଉପଯୁକ୍ତ ଚିକିତ୍ସା ଯୋଗାଇବା ପାଇଁ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚମ ବଡ଼ ଖବରଟି ହେଉଛି, ଆମ ଆଦମୀ ପାର୍ଟିର ବିଜୟ ଯୋଗୁଁ ବିଜେପି ଗାଲରେ ଲାଗିଛି ଶକ୍ତ ଚାପୁଡ଼ା। ସାତଟି ରାଜ୍ୟରେ 13ଟି ବିଧାନସଭା ଆସନରୁ ଅନୁଷ୍ଠିତ ଉପନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ପଞ୍ଜାବର ଜଲନ୍ଧର ପଶ୍ଚିମ ବିଧାନସଭା ଆସନରୁ ଏଏପି ନେତା ମହେନ୍ଦର ଭଗତ ଏକ ବଡ଼ ବିଜୟ ପଞ୍ଜୀକରଣ କରିଛନ୍ତି। ମହେନ୍ଦର ଭଗତ 37,000ରୁ ଅଧିକ ଭୋଟ ପାଇଥିବା ବେଳେ ବିଜେପି ନେତା ଶୀତଲ ଅଙ୍ଗୁରାଲ 17,921 ଭୋଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଓ କଂଗ୍ରେସ 16,757 ଭୋଟ ପାଇଛି। ପଞ୍ଜାବରେ ଆମ ଆଦମୀ ପାର୍ଟିର ବିଜୟ ନେଇ ସାଂସଦ ସନ୍ଦୀପ ପାଠକ କହିଛନ୍ତି ଯେ ଆମ ଆଦମୀ ପାର୍ଟିର ବିଜୟ ବିଜେପି ମୁହଁରେ ଚାପୁଡ଼ା। ସେ କହିଛନ୍ତି, ଏହି ଆସନରୁ ଜିତିଥିବା ଆପ୍ ସାଂସଦ ଏବଂ ବିଧାୟକ ବିଜେପିରେ ଯୋଗ ଦେଇଛନ୍ତି। ଯେଉଁମାନେ ପ୍ରତାରଣା କରିଛନ୍ତି, ସେମାନଙ୍କୁ ଜନସାଧାରଣ ଏକ ଉପଯୁକ୍ତ ଉତ୍ତର ଦେଇଛନ୍ତି। ବିଜେପି ଅରବିନ୍ଦ କେଜରିୱାଲଙ୍କୁ ଜେଲରେ ରଖିପାରିବେ, କିନ୍ତୁ ତାଙ୍କୁ ପରାସ୍ତ କରିପାରିବେ ନାହିଁ। ଆମ ଆଦମୀ ପ୍ରାର୍ଥୀ ଜିତିବା ସାହାଯ୍ୟ କରି ସେ ଲୋକଙ୍କ ବିଶ୍ୱାସ ଜିତିଛନ୍ତି ବୋଲି ରାଜନୈତିକ ମହଲରେ ଏବେ ଜୋରସୋରରେ ଚର୍ଚ୍ଚା ଲାଗିଛି। ଷଷ୍ଠ ବଡ଼ ଖବରଟି ହେଉଛି, କେବଳ ଏନ୍ଡିଏ ସ୍ଥିର ସରକାର କରିପାରିବ, ମମତାଙ୍କୁ ମୋଦିଙ୍କ ଜବାବ। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ 2024କୁ ନେଇ ରାଜନୈତିକ ଉଷ୍ଣତା ବଢ଼ିବାରେ ଲାଗିଛି। ମୋଦି ସରକାର ସ୍ଥିର ନୁହେଁ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଇଥିବା ମନ୍ତବ୍ୟରେ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନ ତଳେ ମମତା ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ଭେଟି ଅବସରରେ କହିଥିଲେ ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ନିଜର 5 ବର୍ଷର କାର୍ଯ୍ୟକାଳ ପୂରଣ କରିବାରେ ସକ୍ଷମ ହେବ ନାହିଁ, କାରଣ ଏହି ସରକାର ସ୍ଥିର ନୁହେଁ। ନରେନ୍ଦ୍ର ମୋଦି କାହାର ନାମ ନ ନେଇ କହିଥିଲେ ଯେ ଲୋକମାନେ ଜାଣନ୍ତୁ ଯେ କେବଳ ଏନ୍ଡିଏ ସରକାର ହିଁ ସ୍ଥିର ସରକାର। ତୃତୀୟ ଥର ପାଇଁ ଶପଥ ନେବା ପରେ ମୁଁ କହିଥିଲି ଯେ ତୃତୀୟ ପାଳିର ଏନ୍ଡିଏ ସରକାର 3 ଗୁଣା ଦ୍ରୁତ ଗତିରେ କାମ କରିବ ଏବଂ ଆଜି ଆମେ ଏହା ଦେଖାଉଛୁ। ସପ୍ତମ ବଡ଼ ଖବରଟି ହେଉଛି, ରାହୁଲଙ୍କ ଭାବମୂର୍ତ୍ତି ବିଶ୍ୱସ୍ତରରେ ବୃଦ୍ଧି ପାଉଛି। ଆମେରିକାର ଉପରାଷ୍ଟ୍ରପତି ଫୋନରେ କଥା ହୋଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ହୋଇଥିବାରୁ ତାଙ୍କର ଭାବମୂର୍ତ୍ତି ବିଶ୍ୱସ୍ତରରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ରାହୁଲ ଗାନ୍ଧୀ ସମ୍ପର୍କରେ କଂଗ୍ରେସର ନେତାମାନେ କହୁଛନ୍ତି, ବିରୋଧୀ ଦଳର ନେତା ହେବା ପରେ ରାହୁଲ ଗାନ୍ଧୀ ସ୍ଥିତି ଆନ୍ତର୍ଜାତୀୟ ସ୍ତରରେ ବହୁତ ବୃଦ୍ଧି ପାଇଛି ଏବଂ ବିଶ୍ୱ ତାଙ୍କୁ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ଭାବେ ଦେଖୁଛି। ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ଫୋନ୍ କରି ରାହୁଲଙ୍କ ସହ କଥା ହୋଇଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏନେଇ କଂଗ୍ରେସ ପକ୍ଷରୁ କୁହାଯାଇଛି। ଏବେ ଏନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ନବମ ବଡ଼ ଖବରଟି ହେଉଛି, ଆସାମରେ ଭାଙ୍ଗିଯିବ କି ବିଶ୍ୱକର୍ମାଙ୍କ ସରକାର? ଆସାମର ବିଶ୍ୱକର୍ମାଙ୍କ ସରକାରଙ୍କୁ ନେଇ ଏକ ବଡ଼ ଦାବି କରୁଛି କଂଗ୍ରେସ ସାଂସଦ ପ୍ରଦ୍ୟୁତ ବର୍ଡୋଲାଇ। ଆସାମର ଅନେକ ବିଜେପି ବିଧାୟକଙ୍କ ସହ ସେ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି। ବର୍ଡୋଲାଇ କହିଛନ୍ତି ଯେ ଦଳର ଯୋଗ ଦେବା ପାଇଁ ଅନେକ ବିଜେପି ବିଧାୟକ ତାଙ୍କ ସହ ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ନିକଟକୁ ଯାଇଛନ୍ତି। ଏନେଇ ଆଗାମୀ ନିଷ୍ପତ୍ତି ବୈଠକରେ ନିଆଯିବ। ଏହି ବୈଠକ ଜୁଲାଇ 15ରୁ 17 ମଧ୍ୟରେ ହେବ ବୋଲି ପ୍ରଦ୍ୟୁତ କହିଛନ୍ତି। ବର୍ଡୋଲାଇ କହିଛନ୍ତି ଯେ ବିଜେପି ନେତାଙ୍କୁ ଦଳରେ ସାମିଲ କରାଯିବ ନାହିଁ, ଯେଉଁମାନେ ପୂର୍ବରୁ କଂଗ୍ରେସ ବିରୋଧରେ ଅଶାଳୀନ ଭାଷା ବ୍ୟବହାର କରୁଥିଲେ। ସେ କହୁଛନ୍ତି, ଆସାମର ବିଜେପି ମଧ୍ୟରେ ସବୁକିଛି ଠିକ୍ ଚାଲିନାହିଁ। ଶାସକ ଦଳ ଯେଭଳି ଦେଖାଇବାକୁ ଚେଷ୍ଟା କରୁଛି, ସେମିତି ସ୍ଥିତି ନାହିଁ ବୋଲି ସେ କହିଛନ୍ତି। ଆଜିର ଶେଷ ବଡ଼ ଖବରଟି ହେଉଛି, ସିରିଜ ଜିତିଲା ଟିମ୍ ଇଣ୍ଡିଆ, ଯଶସ୍ୱୀ ଓ ଗିଲଙ୍କ ଧୂଆଁଧାର ବ୍ୟାଟିଂ। ଟିମ୍ ଇଣ୍ଡିଆ ଓ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିବା ପାଞ୍ଚଟି ଟି-20 ମ୍ୟାଚ୍ରେ ଚତୁର୍ଥ ଟି-20 ମ୍ୟାଚ୍ର ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ ହୋଇଛି। ଟିମ୍ ଇଣ୍ଡିଆ 10ଟି ୱିକେଟରେ ବିଜୟୀ ହୋଇଥିବା ସହିତ ପଞ୍ଚମ ଟି-20 ମ୍ୟାଚ୍ ହାରିଲେ କିମ୍ବା ଜିତିଲେ ଭାରତର କୌଣସି ଫରକ ପଡ଼ିବ ନାହିଁ, କାରଣ ବର୍ତ୍ତମାନ ସମୟରେ 3-1ରେ ଆଗୁଆ ରହିଛି ଭାରତ। ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7ଟି ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରିଥିବା ବେଳେ ଟିମ୍ ଇଣ୍ଡିଆ 156 ରନ୍ କରି 15 ଓଭର 2ଟି ବଲ୍ ଖେଳି ମ୍ୟାଚ୍କୁ ନିଜ ନାଁରେ କରିଥିଲା, ଯେଉଁଥିରେ ଯଶସ୍ୱୀ ଜୟସ୍ୱାଲ 93 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 58 ରନ୍ର ଜବରଦସ୍ତ ପାରି ଖେଳିଥିଲେ। ତା ସହିତ ୱାର୍ଲଡ କପ୍ ପରେ ଟିମ୍ ଇଣ୍ଡିଆକୁ ପ୍ରଥମ ଟି-20 ସିରିଜର ଜବରଦସ୍ତ ବିଜୟ ମିଳିଛି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।